ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଲୋକ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ଆଉ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ମା ମୋର ମାମୁଁ ଘରଠିକି ଯାଇଛି ବୁଲିବା ପାଇଁ। ତ ସେଠୁ ସେ ଯିବା ଆଗରୁ କହିକି ଯାଇଥିଲା, ଯେମିତିକି ଗଛ ଯେମିତି ପୁରା ଛନକା ହେଇକି ଅଛି, ମୁଁ ଆସିଲା ପର୍ଯ୍ୟନ୍ତ ଯେମିତି ଠିକ୍ ସେମିତି ଛନକା ହେଇକି ରହିବ, ପାଣି ଯେମିତି କଣ୍ଟିନ୍ୟୁ ଦିଆଯିବ। ଯେହେତୁ ମା ଗଲାଣି 3-4 ଦିନ ହେଲାଣି, ମୁଁ ପାଣି ଟୋଟାଲ୍ ଦେଇନି। କିନ୍ତୁ ମା କାଲି ପରଦିନ ଆଡ଼ିକି ଆସିବାର ଅଛି। ତ ଆସିବା ଆଗରୁ ମୁଁ ପାଣିଟା ଦେଇଦେବି, ଯେମିତି ସେ ଜାଣିବ ଯେ ଗଛର ପୁରାପୁରି କଣ୍ଟିନ୍ୟୁ ପାଣି ଦିଆହେଇଛି। ମ୍ୟାଡ଼ାମ୍ ଆମର କିଅସ୍କ ବ୍ୟାଙ୍କକୁ ପଳାଇଛନ୍ତି, ସେଥିପାଇଁ ମ୍ୟାଡ଼ାମକୁ ଟୋଟାଲ୍ ଟାଇମ୍ ହେଉନି। ଯେହେତୁ ମୁଁ ଘରେ ମୁଁ ଏକଲା ଅଛି, ତ ଆଜି ମୁଁ ଭାବୁଛି ପୁରାପୁରି ବେଣୁସୁ ବି ଉଠିଛି। ତ ଆଜି ଯେହେତୁ ଗୁରୁବାର, ମୁଁ ଭାବିଲି କି ଯେ ଆଜି ଟୋଟାଲ୍ ଭଲ ଦିନ, ଗୋଟେ ଭଲ କାମଟେ ହେଇଯାଉ। ତ ସେଥିପାଇଁ ମୁଁ ସବୁ ଟୋଟାଲ୍ ଏ ଠୁ ଜେଡ଼୍ ଯେତିକି ଆମର ଏଇଠି ଗଛ ଲଗା ହେଇଛି, ସବୁ ଗଛ ମୁଁ ଆଜି ପାଣି ଦେଉଛି। ଚାଲନ୍ତୁ, ମୁଁ ଦେଖୁଛି ଗଛ କେମିତି କ'ଣ ଅଛି। ଏଗୁଡ଼ା ଦେଖନ୍ତୁ, ଏଇ ଗଛ ଗୁଡ଼ା ପାଣି ଟୋଟାଲ୍ ନାହିଁ। ଫୁଲ ଗଛଟା କେତେ ସୁନ୍ଦର ଭାବରେ ହେଇଛି। ଏପଟଟା ବି ତ ଏଠି ବି ପାଣି ଦିଆହେଇନି ଗଛ ଗୁଡ଼ା। ତ ବର୍ତ୍ତମାନ ପାଇଁ ମୁଁ ବି ଫ୍ରି ହେଇଯାଇଛି ସବୁ କାମ ସାରିକି। ଆଉ ଏବେ ଚାହୁଁଛି ମୁଁ ଗଛ ସବୁ ଟୋଟାଲ୍ ପାଣି ଦେଉଛି, ଆଉ ଆପଣଙ୍କୁ ଦେଖାଉଛି କେମିତି କ'ଣ ଗଛରେ ସବୁ ମୁଁ ପାଣି ଦେଲି। ଟୋଟାଲ୍ ଏ ଠୁ ଜେଡ଼୍ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଜାଣିପାରିବେ କେମିତି କ'ଣ ମୁଁ ପାଣି ଦେଲି।
A few minutes later.
ଡାଳଟା ବନଉ ବନଉ ନା ଏଇଟା ଭାଙ୍ଗିଗଲା ଏଇ ସାଇଡ଼୍ର। ମୋତେ ଯାହା ବି ହେଲେ ଏଟାକୁ ଫୋପାଡ଼ି ଦେବି, ମାନେ ମ୍ୟାଡ଼ାମ୍ ଆସିବା ପୂର୍ବରୁ ଜାଣିଦେବେ। ଯଦି ଡାଳ ଭାଙ୍ଗି ଯାଇଛି ନା, ଭାରି ଅସୁବିଧା। ସେଥିଲାଗି ଗାଳି ଶୁଣିବା ଅପେକ୍ଷା ଏଟା ଫିମ୍ପାଡ଼ି ଦେବାଟା ବେଟର୍। ପାଖରେ ଏଇ ଗଡ଼ିଆ ଅଛି, ଗଡ଼ିଆ ସେପଟିକି ମୁଁ ଛାଟି ଦେଉଛି। ବାସ୍ ବାସ୍, କେହି ଯେମିତି ଦେଖିପାରିବେନି। ସେପଟରେ ପଡ଼ିଗଲା। ଏଇ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, କି ଗଛ କି କମେଣ୍ଟରେ କହିପାରିବେ, ଜଣେଇବେ ଏ ଗଛଟା କି ଗଛ। ଏଇ ଯେଉଁ ଗଛଟା, ଏଇଟା ଫାଷ୍ଟ ହେଇଥିଲା ଏଇ ଜାଗାରେ, ମୁଁ ଦେଖୁଛି ଏଇଠି ହିଁ ହେଇଥିଲା ଏଇ ଜାଗାଟା। ମ୍ୟାଡ଼ାମ୍ ଆମର ଏଇ ଜାଗାରୁ କାଢ଼ି ଆଣିକି ତାକୁ ଗୋଟେ ନନ୍ଦା ବ୍ୟବସ୍ଥା କରିକି ଏଇପଟ ସାଇଡ଼୍ରେ ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ନନ୍ଦା ମିଳୁଥିଲା, ଏଇଟା ତ କିଛି ଆମର କାମରେ ଲାଗୁନି, ସେଥିପାଇଁ ନନ୍ଦାର ସେ ଆଣିକି ଗଛଟା ଲଗେଇକି ପାଣି ଫାଣି ଦେଇକି ରେଡ଼ି କରି ରଖିଛନ୍ତି। ଏପଟ ସାଇଡ଼୍ରେ ସେ ଆଉ ଗୋଟେ ଫୁଲ ଗଛ ଲଗେଇବେ, ସେଥିପାଇଁ ଏଠି ନନ୍ଦାଟା ବି ଏପଟ ସାଇଡ଼୍ରେ ଗୋଟେ ପଡ଼ିଛି। ଚାଲନ୍ତୁ, ଆଉ ଯେତିକି ରେଷ୍ଟ ରହିଲା ଗଛ ଗୁଡ଼ା, ସେ ଆସିବା ପୂର୍ବରୁ ପାଣି ଗୁଡ଼ା କମ୍ପ୍ଲିଟ୍ କରିଦେବେ, କାହିଁକିନା ମୋତେ ଟାସ୍କ ବି ଦେଇଥିଲେ କି ଆସିବା ପୂର୍ବରୁ ଯେମିତି ସବୁ ଗଛର ପାଣି ଗୁଡ଼ା କମ୍ପ୍ଲିଟ୍ କରିଦେଇଥିବ। ମା ଯେତେ ଥର ପାଣି ଦିଏ ଗଛରେ, ସେତେ ଥର କୁହେ କି ଯେ ମଟରଟା ଖରାପ ହେଇଯାଇଛି, ମଟରଟା ବନେଇ ଦିଏ। ମୁଁ ତାକୁ କ'ଣ କୁହେ କି ଯେ କେତେଟା ଗଛ କି ଆଉ ତୁ ପାଣି ଦେଇପାରୁନୁ, ମଟରଟା ଦରକାର ହେଉଛି। ଆଉ ଯେତେବେଳେ ମା ପାଖ ନାହିଁ ନା, ମୋତେ ଭାରି କଷ୍ଟ ହେଉଛି ପାଣି ମୋଡ଼ିକି ଦେବା ପାଇଁ, କାହିଁକିନା ଏବେ ସୁଦ୍ଧା ମୁଁ 15ଟା ବାଲ୍ଟି ପାଖାପାଖି ପାଣି ମୋଡ଼ିକି ଦେଇସାରିଲିଣି, ତଥାପି ଆହୁରି ବାଲ୍ଟି ଦରକାର। ମୁଁ ବୁଝିପାରୁନି କେତେ କଷ୍ଟ ମା ମୋଡ଼ିକି ତାକୁ ପାଣି ଦିଏ ଗଛର ସବୁ। ଆଜି ଯେହେତୁ ମୁଁ ସବୁ କରୁଛି, ମୋତେ ଜଣାପଡ଼ୁଛି କଷ୍ଟଟା କେତେ। ପାଖାପାଖି ଦେଖନ୍ତୁ, ମୁଁ କେତେଟା ଗଛ ପାଣି କମ୍ପ୍ଲିଟ୍ କରିସାରିଲିଣି। ଏଇ ଗଛଗୁଡ଼ା ସବୁ ଏଗୁଡ଼ା ବିଲାତି ଗଛ ଲାଗିଛି ଏଇ ସାଇଡ଼୍ରେ, ବିଲାତି ଗଛରେ ପାଣି ଦେଇଛି। ଏପଟରେ ଲଙ୍କା ଗଛ ଯେଉଁ ଅଛି, ଲଙ୍କା ଗଛରେ ବି ପାଣି ଦେଇଛି। ଏପଟେ ଛୋଟିଆ ଛୋଟିଆ ବାଇଗଣ ଗଛ, ଏ ଗଛ ଗୁଡ଼ାରେ ବି ଆଜି ଟୋଟାଲ୍ ମୋତେ ସବୁ ସାରିକି ପାଣି ଦେବାକୁ ପଡ଼ିଲା। ପାଖାପାଖି ଏଇଠି 10ଟା ବାଲ୍ଟି ଲାଗିଗଲା ପାଣି ଦେବା ପାଇଁ। ଏପଟରେ 10ଟା ଅଛି, ଆଉ ସେପଟ ସାଇଡ଼୍ରେ ମୁଁ 3-4ଟା ପାଣି ବାଲ୍ଟିରେ ପୂରେଇକି ଦେଇସାରିଲିଣି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି।
କଞ୍ଚା କଦଳୀ ଗୁଡ଼ା ପାଚିକି ଆଜି ପୁରାପୁରି ହଳଦିଆ ପଡ଼ିଯାଇଛି। ମା ଯେହେତୁ ନଥିଲା, ମୁଁ ବି ମୋ କାମରେ ବ୍ୟସ୍ତ ଥିଲି, ଆଉ ମ୍ୟାଡ଼ାମ୍ ବି ତାଙ୍କ ବ୍ୟାଙ୍କ କାମରେ ପୁରା ବ୍ୟସ୍ତ। ସିଏ ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଳାନ୍ତି। ତ ସେଥିପାଇଁ ଆଉ ଗଛ ବି ଦେଖିପାରିଲୁନି ଆମେ, କେଉଁ ଗଛରେ କ'ଣ କିଏ ପକ୍ଷୀ ଫକ୍ଷୀ ଖାଇ ଦେଇଛନ୍ତି। ଏସବୁ ପକ୍ଷୀ ଖାଇକି ଏଇଟା ସବୁ ଖଣ୍ଡିଆ ମଣ୍ଡିଆ କରିଦେଇଛନ୍ତି। ଯାହା ବି ଯେତିକି ଥିଲା ବି ସବୁ ହାଣିକି ସେ କାନ୍ଦିଟା ନେଇ ଆସିନି। ଆଉ ସେ ଗଛଟାକୁ ବି ପୁରାପୁରି ମୁଁ ହାଣି ଦେଇଛି। ତାପରେ କାଲି ପରଦିନ ଆଡ଼ିକି ମଞ୍ଜା କାଟିଦେମି ତାକୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ଏଗୁଡ଼ା? ଏଗୁଡ଼ା ଆମର ଶିମ ମଞ୍ଜି ବୁଣା ହେଇଛି ଏ ଜାଗାଟା। ଏ ଦୁଇଟା ବୋଇତାଳୁ, ଏଗୁଡ଼ା ପାଣି ଦିଆହେଇନି କେତେ କେତେ ଦିନ ହେଲାଣି। ଦେଖନ୍ତୁ, ପୁରା ପାଣି ଟୋଟାଲ୍ ଦିଆହେଇନି, ପୁରା ଶୁଖି ଯାଇଛି ଏଗୁଡ଼ା। ଆଉ ଗୋଟେ ଦେଖାଉଛି, ଏଇ ଜାଗାଟା ଦେଖନ୍ତୁ, ଉଲକୋବି। ଇଏ I think 2-3 ଦିନ ତଳେ ବି ଦିଆ ହେଇଥିଲା, ତା ଆଗରୁ ଦିଆହେଇନି। ଟିକେ ଉଦା ଉଦା ଅଛି ଦେଖାଉଛି। ମା ଯିବା ଆଗରୁ ଏଗୁଡ଼ା ସବୁ ଦେଇ ଦେଇକି ଯାଇଛି। ଲଙ୍କା ଗଛଟା ଦେଖନ୍ତୁ, ଟୋଟାଲ୍ ସବୁ ଶୁଖିଯାଇଛି। ଲଙ୍କା ଗଛଗୁଡ଼ା କିଛି ନାହିଁ, କିନ୍ତୁ ଏଗୁଡ଼ା ଲଙ୍କା ଧରୁଛି। ଏଗୁଡ଼ା ଏବେ ପାଇଁ ତ ଧରୁନାହିଁ। ଏଇଟା ଗୋଟେ ଦେଖନ୍ତୁ, ମରିଗଲାଣି ଗଛ, କିନ୍ତୁ ଲଙ୍କା ତା ଧରିଛି। ଏଇଟା ପାଣି ସବୁ ଦେଇଦେବା। ଆସିବା ମ୍ୟାଡ଼ାମ ଟାଇମ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଆଉ କିଛି ସମୟ ଗଲା ପରେ ସେ ପଳେଇ ଆସିବେ। ତା ଆଗରୁ ସବୁ ଗୁଡ଼ା ସବୁ ସାରି ଦେଇଥିବା।
ଆପଣ ଭାବୁଥିବେ 2ଟା ବାଲ୍ଟି ଆଉ 2ଟା ମଗ କାହିଁକି ଆଣିଛି। 2ଟା ବାଲ୍ଟି 2ଟା ମଗ ଏଇଥିପାଇଁ ଆଣିଛି, 2ଟା ବାଲ୍ଟି ଆଉ 2ଟା ମଗରେ ଆମେ ଯଦି ପାଣି ଦେବା ନା, ତେଣୁ ଜଲ୍ଦି ଜଲ୍ଦି ଭିତରେ ଆମର ପାଣି ଦିଆ ସରିଯିବ।
ଏ ସୁଦ୍ଧା ସବୁ ଗଛର ପାଣି ଦିଆ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଏତିକି ମୁଁ ପାଣି ଦେଇଛି। ଏଗୁଡ଼ା ବି ସବୁ କମ୍ପ୍ଲିଟ୍ ହେଇଗଲା ପାଣି ଦିଆ। ପାଖାପାଖି 15-17 ବାଲ୍ଟି ଭଳିଆ ଲାଗିଗଲା ପାଣି ଦେବା। ଯଦି ମୋର ଏଇ ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ମୁଁ ଯେଉଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି ସେଇ ଗଛଟା କ'ଣ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସେଇ ଗଛର ନାଁଟା କ'ଣ, ମୁଁ ଆପଣଙ୍କ କମେଣ୍ଟରେ ଅପେକ୍ଷା ରହିଲି। ଜୟ ଜଗନ୍ନାଥ।